ଜୟ ମା ମାଣିକେଶ୍ୱରୀ, ଜୟ ଜଗନ୍ନାଥ, ହର ହର ମହାଦେବ। ତ ଆମେ ଆସିଛୁ ଗୁର୍ଜିମୁଣ୍ଡା, ଯେନ୍ଟାକି ମା ଯୋଗମାୟାଙ୍କ ଶକ୍ତିପୀଠ ଅଛି ଆର୍ ବାବା ପାତାଳେଶ୍ୱରଙ୍କ ମହାଦେବ ମନ୍ଦିର ଅଛି। ଆସୁନ୍ ଦର୍ଶନ କରିଯିମା। ଆମର କଳାହାଣ୍ଡି ଜିଲ୍ଲାର ଆଉ ଗୋଟିଏ ଦର୍ଶନୀୟ ସ୍ଥାନ ମାଁ ଯୋଗମାୟା ପୀଠ ଗୁର୍ଜିମୁଣ୍ଡା। ତ ପ୍ରସାଦ ସେବନ କରବା ଲାଗି ଟୋକନ କାଉଣ୍ଟର ଅଛି ନେ। ଆର୍ ଜୋତା ଚପଲ ବାହାରେ ଏକା ରଖିଦେବେ ସବେ। ଶ୍ରୀ ଗଣେଶ ମନ୍ଦିର।
କଙ୍କାଳମାଳାଧରାं ତ୍ରୈଲୋକ୍ୟସ୍ଥିତିକାରିଣୀମଭୟଦା ସଂଗ୍ରାମ ମଧ୍ୟେ ସ୍ଥିତା ନଗ୍ନାं ହାସ୍ୟମୁଖେ ପ୍ରଚଣ୍ଡ ନୟନା सा ପାତୁ ଶମ୍ଭୁପ୍ରିୟା। ॐ मध्ये देवी परात् परात् भगवते जा प्रकृतिरूपिणे निर्लिप्ता गुप्तदेहा त्रिजगतजननी। ॐ सर्वमङ्गलमङ्गल्ये शिवे सर्वार्थसाधिके शरण्ये त्र्यम्बके गौरी नारायणि नमोऽस्तुते। शरणागतदीनार्थ परित्राणपरायणे सर्वस्यार्थे हरे देवे नारायणि नमोऽस्तुते। आदिशक्ति जगद्धात्री श्रीजोगमाया देवी।
ମନ୍ଦିର ପାରିପାର୍ଶ୍ୱରେ ଦେବାଦେବୀଙ୍କ ମନ୍ଦିର ଅଛି। ମା ବନଦୁର୍ଗା ମନ୍ଦିର। ଗ୍ରାମ ଦେବତୀଙ୍କ ମନ୍ଦିର। ତା ପାଖରେ ମା ଦକ୍ଷିଣକାଳୀଙ୍କ ମନ୍ଦିର ଅଛି। ଡଙ୍ଗର ବୀରଙ୍କ ମନ୍ଦିର। ଗଙ୍ଗା ଦେବୀ ଠାକୁରାଣୀ ବି ପୂଜା ପାଉଛନ୍ତି। ଚଣ୍ଡ ଭୈରବ ନାଥଙ୍କ ମନ୍ଦିର ଅଛି।
ଏ ମନ୍ଦିର ହଉଛେ ମାଁ ଯୋଗମାୟା ଶକ୍ତିପୀଠ। ଆର୍ ତାର ପାଖେ ଯେନ୍ ମନ୍ଦିର ଅଛି, ସେଟା ହଉଛେ ବାବା ପାତାଳେଶ୍ୱରଙ୍କ ମନ୍ଦିର। ବଜରଙ୍ଗବଲି ବୀର ହନୁମାନଙ୍କ ମନ୍ଦିର। ଏଇଟା ଗୋଟେ ଶକ୍ତିପୀଠ। ଦେଖିପାରୁଥିବେ, ଯେନ୍ ସୁନ୍ଦର ଭାବରେ ବନାଯାଇଛି ମନ୍ଦିରକେ, କୋଣାର୍କର ଚକ ଭଳିଆ ବନାଯାଇଛି ଏଟା। ଶ୍ରୀ ଶ୍ରୀ ପାତାଳେଶ୍ୱର ମହାଦେବ ମନ୍ଦିର।
ॐ मध्ये देवी परात् परात् भगवते जा प्रकृतिरूपिणी निर्लिप्ता गुप्तदेहा त्रिजगतजननी सूक्ष्मरूपा विचित्रा देवी मानन्दकन्दा कनकतनुधरा सर्वसौभाग्यदात्री देहि मे भुक्तिमुक्ति हरिपदजुगले जोगमाया स्मरामि माग जोगमाया स्मरामि।
ବାବା ମନ୍ଦିର କେବେ ଉତ୍ପତ୍ତି ହେଇଥିଲା?
ଉତ୍ପତ୍ତି 1996 ମସିହାରେ ଉତ୍ପତ୍ତି। ଆମର ତିନିଟା ଶକ୍ତି ଉତ୍ପତ୍ତି, ମା ଯୋଗମାୟାଙ୍କର, ବାବା ପାତାଳେଶ୍ୱର ଆଉ ସିଆଡ଼େ ଅଛନ୍ତି ହନୁମାନ। ଏଇଟା ବାବା ପାତାଳେଶ୍ୱରଙ୍କର ମନ୍ଦିର। 1996 ମସିହାରେ ବାବା ପାତାଳେଶ୍ୱରଙ୍କର ଉତ୍ପତ୍ତି, ତିନିଟା ଶକ୍ତି ଉତ୍ପତ୍ତି। ତାପରେ 2000 ମସିହାରୁ କାରୁକାର୍ଯ୍ୟ ମନ୍ଦିର ନିର୍ମାଣ ସେଟା ଆରମ୍ଭ ହେଇଥିଲା।
ଭଗବାନ ଶିବଙ୍କର ଶତରୁଦ୍ରଙ୍କୁ ଯେଉଁ ପ୍ରଣାମ କରିବାର ମନ୍ତ୍ର ରହିଛି, ଯଥା ନମସ୍ତେ ରୁଦ୍ରମନ୍ୟବ ଉତୋତ ଈଖବେ ନମଃ ବାହୁଭ୍ୟାಂ ମୁତତେ ନମ ୟାତେ ରୁଦ୍ର ଶିବା ତନୁରଘୋରା ପାପକାଶନି। ଧ୍ୟାୟେ ନିତ୍ୟଂ ମହେଶଂ ରଜତଗିରିନିଭଂ ଚାରୁ ଚନ୍ଦ୍ରାବତଂସଂ ରତ୍ନାକଳପଜ୍ୱଳାଙ୍ଗ ପରଶୁ ମୃଗବରା ଭୀତିହସ୍तं ପ୍ରସନ୍ନಂ ପଦ୍ମାସୀନ ସମସ୍ତାନ୍ତସ୍ତୁତରମରଗଣୈः व्याघ्रक्रोतिः वसानं विश्वाद्यं विश्ववन्द्यं निखिलभयहरं पञ्चवक्त्रं त्रिनेत्रम्।
1996 ମସିହା।
କେତେ ଟଙ୍କା ଟିକେଟ୍?
10 ଟଙ୍କା ଜଣକା।
କାହିଁ କାହିଁ ଗଲେ ସେ ଲୋକ? ଦେବ ଗୁମ୍ଫା ଯିବାକେ ରାସ୍ତା। ତ ଚଲ ଦେଖିଯିମା ଦେବ ଗୁମ୍ଫା। ପୁରା ସବୁ ଏରିଆ କଭର ହଉଛେ ନାଇଁ ନା, ସବୁ ଦିଶୁଛେ। 700 ମିଟର ହଉଛେ ଗୁମ୍ଫାକେ।
ମେନ୍ ମନ୍ଦିର ଏଇଟା।
ତ ଏବେ ପହଞ୍ଚିନୁ ଆମେ ଗୁମ୍ଫା ପାଖକେ। ଚାଲ ହନ୍ଦା, ଚଢ଼ ଚଢ଼, ପାହାଡ଼ ଚଢ଼ବା ଏଇଟା।
ଇଆଡ଼େ ଏକ ନମ୍ବର ଦିଶୁଛି ସିନେରୀ।
ପୁରା ହିଲ୍ ପଏଣ୍ଟ ଭଳିଆ ଲାଗୁଛେ ନେ।
ଟପ୍ ନ ଅଛି।
ଚାଲ ଦେଖିକି ଚଢ଼, ପଡ଼ସ, ଗୋଡ଼ ସରିଲେ ପଡ଼ବ ନେ, ପଥର ଖାଲି ଅଛି। ଥାକି ଯିବାର ହଉଛେ, ଥାକି ଯିବାର ହଉଛେ। ଆମର ଆଇଲା ଅଛେ ନା ଭିତରେ। ଚାଲ।
ଦେବ ଗୁମ୍ଫା, ଏଠାରେ ବାଘ ଆଉ ହରିଣ ଅଛି। ଗୁମ୍ଫା ଭିତରକୁ ମଣିଷ।
ପ୍ରବେଶ କରିବା ନିଷେଧ କେ।
ହେନ୍ତା ବୋଲେ ଛାଡ଼ନୁ ଦାଦା, ହେନ୍ତା ବୋଲେ ଛାଡ଼, ଆମେ ଟିକ୍ ମାରି ଦଉଛେ ଦିଅ। ଫଟା ଫଟା ଟିକ୍ ମାରି ଦଉଛେ। ଉପରେ ବି କାଣା ଅଛି ଦେଖ।
ହେ ଜାନ କାଁ ବୋଲେ ଜାନବ, ଉପରେ ଗଲେ ସିନା ଜାନମା। ଖାଲି ପଥର ପଥର ତ ଅଛି।
ମେଡିସିନ ଆସିବ।
ହେଁ। ହେଇଛି। ପୁରା ପଥର ନା ପଥର ନା ବି ହେଇଛେ ନା।
ଦେଖିଆ ଚିରି ଦେଖିଆ।
ହଁ।
ଚିରି ଚିରି।
ଖାଲି ବାଦୁଡ଼ି କି ଲକ୍ଷ୍ମୀ ଚେରି।
ଶିବଲିଙ୍ଗ।
ଉପରୁ ଏଟା ପାଏନ୍ ଝରୁଛି।
ଏଇଟା କାଁ ମନ୍ଦିର?
ଖାଲି।
ପାର୍ବତୀ ଶିବ ଥିବେ ନେ।
ଏ ଚଣ୍ଡୀ ମନ୍ଦିର।
ଚଣ୍ଡୀ ମା।
ହୁଁ, ଦୁର୍ଗା ମା।
ଦୁର୍ଗା ମା।
ପାର୍ବତୀ ମାତା ମନ୍ଦିର ଏଟା ଗୁମ୍ଫା ଭିତରେ ଅଛି ନା।
ଗୁମ୍ଫା ଭିତରେ ଅଛନ୍ ପାର୍ବତୀ ମା।
ପାଏନ୍ ଝରୁଛି ଏଟା।
ଗୁମ୍ଫାଟା।
ପୁରା ଗୁମ୍ଫା ନେ, ଗୁମ୍ଫା ନେ।
ଏଟା ଗୁମ୍ଫା ନେ ସେ ଜଗିଥିଲେ ଯେ ଗୁମ୍ଫା।
ହୁଁ।
ଉପରେ ବାଘ ଆସେ।
ଉପରୁ ଏଟା ପାଏନ୍ ଝରୁଛି, ଯାଉଛି ଏଟା। ପାଏନ୍ ପଡୁଛି ଏଟା ସବୁ।
ଉପରୁ ପଡୁଛି।
ଉପରୁ ପାଏନ୍ ଏଟା ଝରୁଛି କି ପଥର ପଥର ନା ପାଏନ୍ ଏଟା ପଡୁଛି।
ସେ ପାର୍ବତୀ ଗୁମ୍ଫା ନେ ଝୁକଲା ବାକି ଦେଖିଆ ରଶ୍ମିତା। ନାଇଁ ଡର ଲାଗବା।
ଦେଖିଆ ଗୁମ୍ଫା।
ଦେଖିଆ ମା ପାର୍ବତୀ ସେ ଗୁମ୍ଫା ନେ ଏଇଟା ସିଂହ ଦ୍ୱାର ଜଗିଲା ବାକି ଗଣେଶ।
ଲାଇଟ୍ ଟିକେ ମାରି ଦିଅ ଦେଖ।
ଦେଖ। ଚଣ୍ଡୀ ମା, ପାର୍ବତୀ ମା ଦେଖ।